ଜୟ ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୋ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣମାନଙ୍କ ସକାଳକୁ ସତେଜ କରିବା ପାଇଁ, ସୁନ୍ଦର କରିବା ପାଇଁ, ସାତ୍ୱିକ କରିବା ପାଇଁ, ଟିକିଏ ଭାବମୟ ଆଉ ରସମୟ କରିବା ପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଇଏ ଅଭିନବ ପ୍ରୟାସ। ଆପଣମାନେ କଥା ଶୁଣିବେ, ତତ୍ତ୍ୱ ଶୁଣିବେ, ଗାଥାରେ ହଜିବେ, ସଙ୍ଗୀତରେ ମଜିବେ, ପୁଣି ନିଜକୁ ଏବଂ ନିଜ ପରିବାରକୁ ସଂସ୍କାର ଦେବା ପାଇଁ ସଂସ୍କାରର କଥା ମଧ୍ୟ ତେବେ ସବୁଦିନ ଭଳି ଆଜି ଆମେ ଦି ନନା ଆଦୌ ଏକା ନୁହଁ, ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ପେଣ୍ଡାଏ।
ଶୁଣିବେ। ଗୀତ ପାଇଁ ଅଛନ୍ତି ନୂଆ ପିଢ଼ିର ପ୍ରଥିତ ଯଶା କଣ୍ଠଶିଳ୍ପୀ ଦି ଜଣ, ବୈଷ୍ଣବୀ ଆଉ ପ୍ରଭାତ।
ଏବଂ ଆଜି ଆପଣଙ୍କୁ ଦିନର ତିଥି, ଦିନର ଗରିମା, ଦିନର ମହତ୍ଵ, ଦିନର ସ୍ୱତନ୍ତ୍ରତା ଏକଥା କହିବା ପାଇଁ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ଗବେଷକ ଡକ୍ଟର ନିରଞ୍ଜନ ମହାପାତ୍ର।
ବାহ, ବଢ଼ିଆ ବଢ଼ିଆ।
ଆଉ ଆପଣଙ୍କୁ ତଥା ଆପଣଙ୍କ ପରିବାରକୁ ସଂସ୍କାରିତ କରିବା ପାଇଁ ଆମ ସହିତ ଅଛନ୍ତି ସଂସ୍କାର୍ୟ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ ନନା।
ଇଏ ପଟରେ ଅଛନ୍ତି ପରମାନନ୍ଦ ସାହୁ ଆଉ ବିଭୁ ପ୍ରସାଦ ନନ୍ଦ।
ଆଉ ଡେରି କରିବା ନାହିଁ ନନା, ଆମର ଏଠୁ ଆରମ୍ଭ ହଉ।
ବୋଇଲା ଆଜି ଡିସେମ୍ବର ମାସ 11 ତାରିଖ,
ପୌଷ ମାସ କୃଷ୍ଣ ପକ୍ଷ, ପାଞ୍ଜି ଖୋଲି ଦେଖ।
ଆହା, ରବିବାର ପଡ଼ିଅଛି ତିଥିଟି ତୃତୀୟା।
ଆଜି ଆସରରେ କଥା ହବା ନୂଆ ନୂଆ ନନା,
କଥା ନୂଆ ନୂଆ।
ଆଜ୍ଞା ପଣ୍ଡିତ, ଆପଣ ତିଥି, ଆଜିର ଦିନ, ଏସବୁର ଗୁରୁତ୍ୱ କ'ଣ?
ଆଜି ହେଉଛି 2022 ମସିହା ଡିସେମ୍ବର ମାସ 11 ତାରିଖ, ବାର ହେଉଛି ରବିବାର, ବିଛା 26 ଦିନ, ପୌଷ ମାସ କୃଷ୍ଣ ପକ୍ଷ, ତୃତୀୟା ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଆଜି ଚନ୍ଦ୍ରମା ରହିଛି।
ଆଜ୍ଞା ପଣ୍ଡିତ, ଆପଣ ଟିକେ ରୁହନ୍ତୁ।
ଆଜ୍ଞା କୁହନ୍ତୁ।
ଆପଣ ତ କହିଲେ ଯେ ଡିସେମ୍ବର ମାସ କୃଷ୍ଣ ପକ୍ଷ ସବୁ, ବିଛା ଏତିକି ଦିନ କ'ଣ ହିସାବ?
ଆଚ୍ଛା ଦେଖନ୍ତୁ ଆଜ୍ଞା,
ଆମେ ତ ଜାଣିଲେ ପୁଷ୍ୟା ନକ୍ଷତ୍ର ପାଇଁ ପୌଷ ମାସ, ପୁଣି ବିଛା ଏତିକି ଦିନ କାହିଁକି ପୂଜା?
ବଢିଆ ପ୍ରଶ୍ନ ଆପଣ ପଚାରିଲେ ନନା ମହାଶୟ। ତିଥି, ବାର, ନକ୍ଷତ୍ର, ଯୋଗ, କରଣକୁ ନେଇକି ପଞ୍ଚାଙ୍ଗ। କିନ୍ତୁ ଆମର ଦୁଇଟି ମାସ ଗଣନା କରାଯାଏ। ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଗତି କରିବାକୁ ସଂକ୍ରାନ୍ତି କହନ୍ତି, ଏବଂ ଚନ୍ଦ୍ର ଆମର 30 ଦିନରେ ଗୋଟିଏ ମାସକୁ ଯାଆନ୍ତି। ଅର୍ଥାତ୍ ଆପଣ ଜାଣିଥିବେ ବୈଶାଖ ମାସରୁ ଆରମ୍ଭ କରି ଆପଣ ଚୈତ୍ର ମାସ ପର୍ଯ୍ୟନ୍ତ 12ଟି ମାସ ରହିଛି, 6ଟି ଋତୁ ରହିଛି, 2ଟି ପକ୍ଷ ରହିଛି। ସେମିତି ଆପଣଙ୍କର ଆମର ଯେଉଁ ଓଡ଼ିଆ ନବବର୍ଷ ମେଷ ମାସରୁ ଆରମ୍ଭ ହୁଏ, ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ। ଯେତକ ଶୁଭ କାର୍ଯ୍ୟ ହୁଏ, ବିବାହ, ବ୍ରତ, ଯାଗ, ଯଜ୍ଞ, ହୋମ, ବିବାହ, ଏଗୁଡ଼ିକ ଯାହା ହୁଏ ସବୁ ସଂକ୍ରାନ୍ତିକୁ ନେଇକି ଗଣନା କରାଯାଏ। ତେଣୁକରି ମାସ ସିନା ପୌଷ ମାସ ହେଇଯାଇଛି, କିନ୍ତୁ ସଂକ୍ରାନ୍ତି ଭୋଗରେ ମାର୍ଗଶିର ମାସ ସରିନାହିଁ।
ସରିନାହିଁ।
କାହିଁକି ସରିନାହିଁ ନା ବିଛା 26 ଦିନ ଅଛି। ଯେତେବେଳେ ଧନୁ ମାସ ଆସିବ ସେଇଠୁ ଆମେ ଗଣନା କରିବା ପୌଷ ମାସ ବୋଲି। ଆଜିର ଘାତ ବାର ମେଷ ରାଶିର। ଘାତ ଚନ୍ଦ୍ର ଅଛି କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର। ଆଜି ଯେହେତୁ ତୃତୀୟା ତିଥି, ଆଜି ପୋଟଳ ଖାଇବା ପାଇଁ ନିଷେଧ କରାଯାଇଛି। ତାହେଲେ ଆଜିର ଦିନର ପୁଣି ମହତ୍ଵ କ'ଣ ନା ଆଜି ହେଉଛି ରବିବାର, ଆଜି ହେଉଛି ସୂର୍ଯ୍ୟଙ୍କର ବାର। ପୁଣି ଆଜି ଆମେ ଦେଖିବା ଶ୍ରୀମନ୍ଦିରରେ ଯେଉଁ ପାବରଣ ଷଷ୍ଠୀ, ସେଇଠୁ ଯେଉଁ ଘୋଡ଼ ଲାଗି ହେଇଛନ୍ତି ଭଗବାନ ଶ୍ରୀଜୀଉମାନେ, ଆଜି ଯେହେତୁ ରବିବାର ଲାଲ ରଙ୍ଗର ବସ୍ତ୍ର ଆଜି ପିନ୍ଧିବେ, ଲାଲ ରଙ୍ଗର ବସ୍ତ୍ର ଆଜି ଘୋଡ଼ି ହେବେ। ମେଷ ରାଶି, ମିଥୁନ ରାଶି, ସିଂହ, କନ୍ୟା, ବିଛା ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭଲ। ଦୀର୍ଘ ଦିନର ପ୍ରୟାସ, ଆଶା କରୁଥିବା ଜିନିଷ ଆଜି ପ୍ରାପ୍ତ ହେବ। ମନ ପ୍ରସନ୍ନ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କିନ୍ତୁ ବୃଷ, କର୍କଟ, ତୁଳା, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଜଗି ରଖି ଚାଲିବା ଭଲ ହେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଯେଉଁମାନଙ୍କର ବୃଷ ରାଶି ସେମାନେ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଯେଉଁମାନଙ୍କର କର୍କଟ ରାଶି ସେମାନଙ୍କର ରାଶାଧିପତି ଶିବ, ଶିବ ପଞ୍ଚାକ୍ଷରୀ ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନଙ୍କର ତୁଳା ରାଶି ସେମାନେ ମଧ୍ୟ ମା ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଆଉ ଯେଉଁମାନଙ୍କର ବିଛା ରାଶି ସେମାନଙ୍କ ଅଶୁଭତ୍ୱ ଥିବାରୁ ରାଷ୍ଟ୍ରାଧିପତି ହେଉଛନ୍ତି ବୀର ବଜରଙ୍ଗବାଲି ହନୁମାନ। ହନୁମାନଙ୍କର ଚାଳିଶା ପାଠ କରନ୍ତୁ ବା ହନୁମାନଙ୍କୁ ଦର୍ଶନ କରି ତାଙ୍କ ସିନ୍ଦୁର ମଥାରେ ମାରି ଆଜି ଯାତ୍ରା କରନ୍ତୁ। ଦେଖିବେ, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ନିଶ୍ଚିତ ସୁଗମ ହେବ, ସଫଳ ହେବ, ଅଶୁଭତ୍ୱ ଖଣ୍ଡନ ହେଇଯିବ।
ଆଜ୍ଞା, ବୁଝିଲେ ଆଜି ଦିନରେ ସବୁ ରାଶିମାନଙ୍କର ସ୍ୱତନ୍ତ୍ରତା କ'ଣ, କାହାର ଘାତବାର କ'ଣ, ଶୁଭ ଅଶୁଭ କ'ଣ। ଏବେ ସମୟ ଆମେ ଯିବା ଭାବର ଗୀତ ଜଗତକୁ।
ପ୍ରଥମେ ପ୍ରଥମେ ସକାଳୁ ସକାଳୁ ପ୍ରଭାତ ଆମର ଗୋଟେ ବଢିଆ ଗୀତ ଗାଇବେ।
ତ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଦୟଣା ମାଳର ଫୁଲେ ଫୁଲେ, ତୋ ଦୟଣା ମାଳର ଫୁଲେ ଫୁଲେ ମହକ ରହିଛି ଯେ। ଜଗତର ନାଥ ହେ ଜଗନ୍ନାଥ, ଜଗତର ନାଥ ହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି, କାହିଁକି, କାହିଁକି? ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ। ମୁଁ ବଞ୍ଚିତ ପ୍ରାଣର କୋଣେ କୋଣେ ଯନ୍ତ୍ରଣା ଗଲେ ଭରି, ତୋ ଶ୍ରୀମୁଖ ଦରଶନ ଗୁଣେ ଗୁଣେ କରୁଣା ପଡ଼େ ଝରି। ମୋ ବଞ୍ଚିତ ପ୍ରାଣର କୋଣେ କୋଣେ ଯନ୍ତ୍ରଣା ଗଲେ ଭରି, ତୋ ଶ୍ରୀମୁଖ ଦରଶନ ଗୁଣେ ଗୁଣେ କରୁଣା ପଡ଼େ ଝରି। ଜଗତର ନାଥ ହେ ଜଗନ୍ନାଥ, ଜଗତର ନାଥ ହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି, କାହିଁକି, କାହିଁକି? ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ। ମୋ ତମସା ସାର ସାଥେ ସାଥେ ବନ୍ଧନ ଦେଉ ଜାଳି, ତୋ ପୟର ଶରଣ ଗୀତେ ଗୀତେ ଚନ୍ଦନ ଦେଉ ବୋଳି। ମୋ ତମସା ସାର ସାଥେ ସାଥେ ବନ୍ଧନ ଦେଉ ଜାଳି, ତୋ ପୟର ଶରଣ ଗୀତେ ଗୀତେ ଚନ୍ଦନ ଦେଉ ବୋଳି। ଜଗତର ନାଥ ହେ ଜଗନ୍ନାଥ, ଜଗତର ନାଥ ହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି, କାହିଁକି, କାହିଁକି? ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଯେ।
ନନା, ବଢିଆ ଲାଗିଲା, ବଢିଆ ଲାଗିଲା ନନା, ଏତେ ବଢିଆ ଲାଗିଲା। ମୋ ପାଖରେ ପଇସା ଯଦି ଥାନ୍ତା, ସତ କଥା ନନା, ମୁଁ ସାଙ୍ଗେ ସାଙ୍ଗେ ଦେଇଥାନ୍ତି।
ଆଜ୍ଞା, ଏଡ଼େ ସୁନ୍ଦର ଭାବର ଭଜନ ଶୁଣିଲେ, ଆଜି ତିଥିର ମହତ୍ଵ କ'ଣ, ସ୍ୱତନ୍ତ୍ରତା କ'ଣ, ଏକଥା ମଧ୍ୟ ଜାଣିଲେ। ଆଜ୍ଞା, ଏବେ ଆସିଛି ସେମିତି ସମୟ, ଆପଣମାନେ ଶୁଣିବେ ସଂସ୍କାରର କଥା, ଉପାସନା ଶବ୍ଦଟିର ପ୍ରକୃତ ଅର୍ଥ କ'ଣ ଆଉ ଆମେ ଉପାସନା କାହାକୁ କହିବା, ଏକଥା ବୁଝେଇବେ ସଂସ୍କାରୀ ପଣ୍ଡିତ ମହାଶୟ।
ଉପାସନାର ଯଥାର୍ଥ ଅର୍ଥ ବୁଝିଲେ ଈଶ୍ୱରଙ୍କୁ ପ୍ରାପ୍ତି ହେବାରେ ଯେଉଁ ଅତ୍ୟନ୍ତ କଠିନ ମାର୍ଗ ବୋଲି ଅନେକ ଲୋକ ଜାଣିଛନ୍ତି, ସବୁଠାରୁ ସରଳ ମାର୍ଗ ହେଉଛି ଈଶ୍ୱରଙ୍କ ଉପାସନା ଦ୍ୱାରା ଈଶ୍ୱର ପ୍ରାପ୍ତି। କାରଣ ଭଗବାନ ମୋ ଠାରୁ ଦୂରରେ ନୁହନ୍ତି କିମ୍ବା ମୁଁ ଭଗବାନ ଠାରୁ ଦୂରରେ ନୁହନ୍ତି। ଈଶ୍ୱର ଯେତେବେଳେ ମୋ ଭିତରେ ଅଛନ୍ତି, ମୁଁ ତାଙ୍କୁ କେମିତି ଉପାସନା କରିବି? ଆପଣ ଜାଣିବେ, କୂଳର ନିକଟକୁ ଉପକୂଳ କହନ୍ତି, ନୟନର ନିକଟକୁ ଉପନୟନ କୁହନ୍ତି, ସେମିତି ବାସର ନିକଟକୁ ଉପବାସ କହନ୍ତି, ସେମିତି ଆସନର ନିକଟକୁ ଉପାସନା କୁହନ୍ତି। ସ୍ତ୍ରୀଲିଙ୍ଗରେ ଆମେ ତାକୁ କହୁଛୁ ଉପାସନା ବୋଲି। ଉପାସନା ହେଉଛି ଈଶ୍ୱରଙ୍କ ନିକଟରେ ବସିବା। ଅର୍ଥ ମୁଁ ଆଉ ମୋ ଈଶ୍ୱରଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, କିଛି ବିଭେଦ ନାହିଁ। ଯେଉଁ ବିଭେଦ ଥିଲା, ମୁଁ ତାକୁ ଭକ୍ତି ରୂପକ ସିମେଣ୍ଟ ଦ୍ୱାରା ମିଶାଇ ଦେଇଛି। ଆପଣ ଜାଣିଥିବେ କାହିଁକି ସିମେଣ୍ଟ କଥାଟା କହିଲି। ଦୁଇଟି ଇଟା ମଝିରେ ଟିକେ ଶୂନ୍ୟ ସ୍ଥାନ ଥାଏ, ଆପଣ ଲକ୍ଷ୍ୟ କରିଥିବେ ଯେତେବେଳେ ମିସ୍ତ୍ରୀ କାମ କରୁଥିବେ। କାହିଁକି ରଖେ ନା, ଦୁଇଟି ଇଟା ମଝିରେ ସେ ଇଟା ଠାରୁ ଗୋଟେ ମୂଲ୍ୟବାନ ପଦାର୍ଥ ତାର ମଝିରେ ଦିଏ, ଏଇଥିପାଇଁ ଯେ ଦୁଇଟି ଇଟାକୁ ସଂଯୁକ୍ତ କରିବ। ମୁଁ ଏବଂ ମୋର ପ୍ରଭୁ, ପ୍ରଭୁଙ୍କର ଏ ବ୍ୟାପକ ଲୀଳାକୁ ଦେଖିଲା ପରେ ମୁଁ ବେଳେବେଳେ ପ୍ରଭୁଙ୍କ ଭିତରେ ରହିବାକୁ ଚିନ୍ତା କରୁଥିଲେ ବି ସଂସାରର ମାୟା ମୋତେ ବାରମ୍ବାର ବାରମ୍ବାର ଆକର୍ଷିତ କରୁଛି। ମୁଁ ଯଦି ଭକ୍ତି ରୂପକ ସିମେଣ୍ଟ ଦ୍ୱାରା ଏଇ ଦୁଇଟିକୁ ବନ୍ଧନ କରିଦେବି, ଏଇ ବନ୍ଧନ ଭିତରେ ରହିଲେ ଉପ ଆସନ, ଈଶ୍ୱରଙ୍କ ନିକଟରେ ବସିବାର ମୁଁ ଯୋଗ୍ୟ ହେବି। ବସିଲେ କ'ଣ କରିବି ନା, ପ୍ରଭୁଙ୍କର ସେ ବ୍ୟାପକ ରୂପକୁ ଯେତେବେଳେ ଦେଖିବି, ପ୍ରଭୁଙ୍କର ଏ ବ୍ୟାପକ କୃତିକୁ ଯେତେବେଳେ ଦେଖିବି, ସେତେବେଳେ କର୍ତ୍ତାଙ୍କୁ ଛାଡ଼ି ମୁଁ ଆଉ କୁଆଡ଼େ ଯିବି? ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କୁ ଯଥାର୍ଥ ଭାବରେ ବୁଝି ନାହିଁ, ଯଥାର୍ଥ ଭାବରେ ଜାଣିନାହିଁ, ସେତେବେଳେ ସେ ଅନ୍ୟମାନଙ୍କର ଉପାସନା କରେ। ଯେଉଁଦିନ ମଣିଷ ଈଶ୍ୱରଙ୍କୁ ଠିକରେ ବୁଝିଯିବ ନା, ଜୀବନର ମୃତ୍ୟୁ ପର୍ଯ୍ୟନ୍ତ, ଆତ୍ମା ସହିତ ଶରୀରର ବିଯୋଗ ପର୍ଯ୍ୟନ୍ତ କେବେ ଈଶ୍ୱରଙ୍କ ଉପାସନାକୁ ଛାଡ଼ିବ ନାହିଁ। ସେ ହୁଏତ ହାତରେ ପ୍ରଣାମ କରି ନପାରେ ଯେଉଁଦିନ ହାତ ଉଠିବନି, ହୁଏତ ପାଦରେ ସେ ଠିକ୍ ଜାଗାକୁ ଉପାସନା ସ୍ଥଳକୁ ଯାଇ ନପାରେ, କିନ୍ତୁ ଅନ୍ତର ଭିତରେ ଅନ୍ତର୍ଯାମୀଙ୍କୁ ଛାଡ଼ି ସେ ବଞ୍ଚିପାରିବନି। କାହିଁକି ନା ପ୍ରଭୁ ମୋର, ମୁଁ ପ୍ରଭୁଙ୍କର, ଏଇ ଅଭିନ୍ନ ଚିନ୍ତନ ଯେତେବେଳେ ମଣିଷର ଆସିବ, ସେତେବେଳେ ଯଥାର୍ଥ ଉପାସନା ହେବ।
ଆଜ୍ଞା, ସଂସ୍କାରରେ ଶୁଣିଲେ ଉପାସନାକୁ ନେଇ ଏ ଚମତ୍କାର ତଥ୍ୟ ଏବଂ ଚମତ୍କାର କଥା। ଆଶା କରୁଛୁ ମୋତି ଭଳି ଆପଣଙ୍କ ମନର ଫରୁଆରେ ଏ କଥାକୁ ସାଇତି ରଖିବେ ଏବଂ ଈଶ୍ୱର ଉପାସନାର ଅଭ୍ୟାସ ଜାରି ରଖିବେ।
ଜାରି ରଖିବେ।
ନନା, ଗୋଟାଏ କଥା ଜାଣିଛ?
କ'ଣ କହୁନା?
ଏ ଯୋଉ କାର୍ତ୍ତିକ, ମାର୍ଗଶିର, ପୌଷ, ଆଜି ରବିବାର ବୋଲି କହିବାକୁ ପଡୁଛି ଆଜ୍ଞା, ଇଏ 3 ମାସକୁ ଷଡ଼ ସୌର ପକ୍ଷ ବୋଲି କୁହାଯାଏ। ସୌର ମାନେ ଏଇ 3ଟି ମାସ ବା 6ଟା ପକ୍ଷକୁ ସୂର୍ଯ୍ୟ ଉପାସନାର ଉତ୍କୃଷ୍ଟ ପକ୍ଷ ବୋଲି କୁହନ୍ତି ଏବଂ ସୂର୍ଯ୍ୟଙ୍କୁ ଏହି ସମୟରେ ବିରଞ୍ଚି ନାରାୟଣ ନାମରେ ପୂଜନ କରାଯାଏ। ସମଗ୍ର ବିଶ୍ୱର ଆଶ୍ଚର୍ଯ୍ୟ ବିରଞ୍ଚି ନାରାୟଣ ମନ୍ଦିର ଗଞ୍ଜାମ ଜିଲ୍ଲାର ବୁଗୁଡ଼ାଠାରେ ଅଛି, ଯାହା କାଠରେ ତିଆରି ହେଇଛି। ନନା, ଏକଥା ତ ଜାଣିଲେ। ଏବେ ଡେରି କରିବା ନାହିଁ, ଆମ ପାଖରେ ଅଛନ୍ତି କଣ୍ଠଶିଳ୍ପୀ, ତାଙ୍କ ପାଖକୁ ଯିବା।
ହଁ, କଣ୍ଠଶିଳ୍ପୀ ବୈଷ୍ଣବୀ। ସକାଳୁ ସକାଳୁ ଗୋଟେ ଭାବର ଭଜନ ହେଇଯାଉ ଝିଅ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ପ୍ରିୟତମ। ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ପ୍ରିୟତମ। ହୃଦ ସିଂହାସନେ ଆସନ ପାତିଛି, ହୃଦ ସିଂହାସନେ ଆସନ ପାତିଛି, ବସ
ଝିଅଟା ବଢ଼ିଆ ଗାଇଲା।
ବଢ଼ିଆ ବଢ଼ିଆ।
ଆଜ୍ଞା, ଏ ପୁଅକୁ ଦଉଥିଲ ପଇସା ଦବାକୁ ବାହାରୁଥିଲ, ଏ ଝିଅ ତ ଖରାପ ଗାଇନି, ଦଉନା।
ମୋ ନନା ନାହିଁ।
ଆଜ୍ଞା, ସଂସ୍କାରର କଥା, ଏ ଭାବର ଗୀତ ଶୁଣି ସାରିବା ପରେ ଏବେ ସମୟ ଆସିଛି ଆମେ ବୁଲିଯିବା ଓଡ଼ିଶାର କୋଣାନୁକୋଣକୁ। ଓଡ଼ିଶାର କୋଣାନୁକୋଣରେ କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ ଘଟିଛି ସେସବୁ ଉପରେ ପକେଇବା ନଜର। ଆଧ୍ୟାତ୍ମିକ ପରିକ୍ରମା।
କୁମ୍ଭାରଶାଳରେ କୁରାଳ ପଞ୍ଚମୀ ଅବସରରେ ପୂଜା ପାଆନ୍ତି ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର କୁମାରୀ ଗ୍ରାମରେ କୁରାଳ ପଞ୍ଚମୀ ଉତ୍ସବ ଗ୍ରାମର କୁମ୍ଭକାର ପରିବାର 20 ବର୍ଷ ହେବ ଆୟୋଜନ କରି ଆସୁଛନ୍ତି। 5 ଦିନ ଧରି ଏହି ଉତ୍ସବ ଅବସରରେ କୁମ୍ଭାରଶାଳରେ ଠାକୁରଙ୍କ ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଡ଼ଶ ଉପଚାର ପୂଜା, ସନ୍ଧ୍ୟା ଆଳତୀ ସହିତ ପିଠାପଣା, ଭୋଜିଭାତରେ ଏହି ଉତ୍ସବରେ ନିଜକୁ ହଜାଇ ଦିଅନ୍ତି କୁମାରୀ ଗ୍ରାମବାସୀମାନେ। ଏହି ପୂଜା ଅବସରରେ ଯିଏ ଯେଉଁଠି ଥାଆନ୍ତି ନିଜ ନିଜ ଘରକୁ ଫେରି ପୂଜା ମଣ୍ଡପରେ ଠାକୁରଙ୍କୁ ପୂଜା କରିଥାନ୍ତି। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଆରମ୍ଭ ହେଲା ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ। ପୌରାଣିକ ବେଶରେ ମଞ୍ଚରେ କଳାକାରମାନେ ପରିବେଷଣ କଲେ ନାଟକ। ଏ ଦୃଶ୍ୟ ଥିଲା ସୁବର୍ଣ୍ଣପୁରର ଚରଦା ଅନ୍ତର୍ଗତ ଫୁଲମୁଠି ଗାଁରେ ଅନୁଷ୍ଠିତ ହୋଇଥିବା ପାରମ୍ପରିକ ଗୋକୁଳାଷ୍ଟମୀ ଯାତ୍ରାର। 350 ବର୍ଷର ପ୍ରାଚୀନ ପରମ୍ପରାକୁ ଆଜି ବି ବଞ୍ଚାଇ ରଖିଛନ୍ତି ଫୁଲମୁଠି ଗ୍ରାମର ଗୋକୁଳାଷ୍ଟମୀ ମହୋତ୍ସବ କମିଟି। ଏହି ନାଟକର ଦୃଶ୍ୟରେ ମହାରାଜ କଂସଙ୍କ ଦରବାର ଅଭିନୀତ ହୋଇଥିଲା। ବରଗଡ଼ ଧନୁଯାତ୍ରାର ଦୃଶ୍ୟ ପରି ଏଠି ମଧ୍ୟ କଂସର ଅଭିନୟ ଦର୍ଶକମାନଙ୍କ ମନ କିଣି ନେଇଥିଲା। ଏହି କଂସ ଭୂମିକାରେ ଗୋପାଳ ପଣ୍ଡା ନିଖୁଣ ଅଭିନୟ କରିଥିବା ବେଳେ ଚରଦାର ଭିନ୍ନ ଭିନ୍ନ ଅଞ୍ଚଳରୁ ଦର୍ଶକମାନେ ଯାତ୍ରା ଦେଖିବାକୁ ଛୁଟି ଆସିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ରାଧାରମଣ ମଠ ପରିସରରେ ରୀତିନୀତି ପରମ୍ପରା ଆଧାରରେ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳନ କରାଯାଇଥିଲା। ମାର୍ଗଶିର ମାସରେ ପଡ଼ୁଥିବା ଦ୍ୱାଦଶୀ ତିଥିକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ଅଭିହିତ କରାଯାଇଛି। ସନ୍ଥମାନଙ୍କର ବିଶ୍ୱାସ ରହିଛି, ଏହି ବ୍ୟଞ୍ଜନ ଦ୍ୱାଦଶୀରେ ଯିଏ ଭଗବାନଙ୍କୁ 56 ଭୋଗରୁ ଯେତେ ଅଧିକ ପ୍ରକାର ଭୋଗ ଅର୍ପଣ କରନ୍ତି, ତାଙ୍କର ମୁକ୍ତିପଥ ସେତେ ସୁଗମ ହୁଏ। ଏହି ଉପଲକ୍ଷେ ଗୌଡ଼ୀୟ ସମ୍ପ୍ରଦାୟର ସାଧୁମାନେ ଏହି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ କରି ସମର୍ପଣ କରିଥାନ୍ତି। ମଠ ସହିତ ଜଡ଼ିତ ଥିବା ଭକ୍ତ ଓ ସାଧୁସନ୍ଥମାନେ ଏହି ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ଲାଗି ହୋଇଥିବା ପ୍ରସାଦ ଗ୍ରହଣ କରି ନିଜ ଜୀବନକୁ ଧନ୍ୟ କରନ୍ତି। ପଟ୍ଟାମୁଣ୍ଡେଇର ଏହି ମଠରେ 470 ପ୍ରକାର ବ୍ୟଞ୍ଜନ ଠାକୁରଙ୍କୁ ଲାଗି କରାଯାଇଥିଲା। ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ଏହି ଅବସରରେ ଉନ୍ମୋଚନ କରିଥିଲେ ଆଗନ୍ତୁକ ଅତିଥିମାନେ।
ନନା, ଆଜିର ମଞ୍ଜ କଥାରେ କ'ଣ ଯିବା ଜାଣିଛ?
ଓ। କ'ଣ ଯିବା ନନା?
ଦାନ ପୁଣ୍ୟ କଥା।
ଚାଲ।
କୋଉ ଦାନ କଲେ କ'ଣ ହୁଏ ସବୁ ଆଜି କହିବି।
କୁହ ଗୋଟି ଗୋଟି କରି।
ଦୁଇ ଜଣ କଣ୍ଠଶିଳ୍ପୀ, ମୁଁ ଗୋଟେ ଗୀତ ଗାଇବି, ମୋ ସାଙ୍ଗେ ଟିକେ ପାଳି ଧରିବ। କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ।
କିଆ ଗୋ ମିତ କେଡ଼େ ସୁନ୍ଦର।
କୋଇଲା ଅନ୍ନଦାନ କଲେ ଶସ୍ୟ ହୁଏ ନା ଅଭାବ।
କିଆ ଗୋ ମିତ କେଡ଼େ ସୁନ୍ଦର।
କୋଇଲା ସ୍ୱର୍ଣ୍ଣଦାନ କଲେ ଜନ୍ମ ଜନ୍ମ ପାପ ଯିବ।
କିଆ ଗୋ ମିତ କେଡ଼େ ସୁନ୍ଦର।
ଆହା, ବସ୍ତ୍ର ଦାନ କଲେ ନନା ଦାରିଦ୍ର୍ୟଟି ଶେଷ।
କିଆ ଗୋ ମିତ କେଡ଼େ ସୁନ୍ଦର।
ଆହା, ଅସ୍ତ୍ର ଦାନ କଲେ ଅସ୍ତ୍ରେ ପ୍ରାଣ ହୁଏ ନାଶ।
କିଆ ଗୋ ମିତ କେଡ଼େ ସୁନ୍ଦର।
ତୈଳ ଦାନ କଲେ ଦେହୁ ରୋଗ ହୁଏ ଦୂର।
କିଆ ଗୋ ମିତ କେଡ଼େ ସୁନ୍ଦର।
ଆହା, ଗ୍ରନ୍ଥ ଦାନ କଲେ ଜ୍ଞାନ ବଢ଼ଇ ଅପାର।
କିଆ ଗୋ ମିତ କେଡ଼େ ସୁନ୍ଦର।
ଗୋପୀନାଥ।
କିଆ ଗୋ ମିତ କେଡ଼େ ସୁନ୍ଦର।
ଗୋପୀନାଥ।
ଆଜ୍ଞା, ଶୁଣୁଥିଲେ ନନାର ମଞ୍ଜ କଥା, କ'ଣ ଦାନ ଦେଲେ କ'ଣ ଫଳ ମିଳେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଏମିତିରେ ତ ସକାଳୁ ସକାଳୁ ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହୁଏ ନା, କିନ୍ତୁ ସମୟ ପଛରେ ଠିଆ ହେଲାଣି ଆଉ କହିଲାଣି ଦି ନନା ଜଲ୍ଦି ସାର, ବିଦାୟ ନିଅ।
ଉଠ, ଉଠ।
ବିଦାୟ ନଉଛି ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।